ଦୁଇଦିନିଆ କେନ୍ଦୁଝର ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କେନ୍ଦୁଝର ଜିଲ୍ଲା ବଡ଼ବିଲଠାରେ ବିଜେପିର ରୋଡ୍ ଶୋ, କର୍ମକର୍ତ୍ତାଙ୍କୁ ସମ୍ବୋଧନା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ବିଲ ସହରରେ ମୋଟରସାଇକେଲରେ ଶୋଭାଯାତ୍ରା ଏବଂ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ମନମୋହନ ସାମଲ। ଏ ଦୁଇଦିନିଆ କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ବିଜେପି ରାଜ୍ୟ ସଭାପତି ଶ୍ରୀ ସାମଲଙ୍କୁ ବଡ଼ବିଲରେ ଦଳୀୟ କର୍ମୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଭଦ୍ରାସାହି ଛକଠାରୁ ଶହ ଶହ ଦଳୀୟ କର୍ମୀ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ସ୍ୱାଗତ କରି ବଡ଼ବିଲ ସହର ପରିକ୍ରମା କରିଥିଲେ। ପରିକ୍ରମା ସମୟରେ ବିଭିନ୍ନ ସ୍ଥାନରେ ମହିଳା ଓ ଶିଶୁମାନେ ଘର ଛାତ ଉପରୁ ପୁଷ୍ପ ବୃଷ୍ଟି କରୁଥିବାର ଦେଖିବାକୁ ମିଳିଥିଲା। ମୋଟରସାଇକେଲ ଶୋଭାଯାତ୍ରା ବଡ଼ବିଲ ଟାଉନ ହଲଠାରେ ଶେଷ କରି ସେଠାରେ ଉପସ୍ଥିତ ସ୍ଥାନୀୟ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସାମଲଙ୍କ ସହିତ ଅନ୍ୟ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଟାଉନ ହଲଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ମଣ୍ଡଳ ଓ ମୋର୍ଚ୍ଚା ପକ୍ଷରୁ ଶ୍ରୀ ସାମଲଙ୍କ ସହିତ ବରିଷ୍ଠ କର୍ମୀଙ୍କୁ ସମ୍ବର୍ଦ୍ଧନା ଅର୍ପଣ କରାଯାଇଥିବା ଜଣାପଡ଼ିଛି। ପୂର୍ବାହ୍ନରେ ଚମ୍ପୁଆ ଯୁବ ମୋର୍ଚ୍ଚା ତରଫରୁ ବିଶାଳ ଫୁଲମାଳ ଦେଇ ସ୍ୱାଗତ କରିବା ସହିତ ଏକ ଭେଟି ମଧ୍ୟ ଦିଆଯାଇଥିଲା। କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ତରଫରୁ ଲଙ୍ଗଳ ଏବଂ ଅନ୍ୟ ମୋର୍ଚ୍ଚା ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଚମ୍ପୁଆ ବିଜେପି ନେତା ମୁରଲୀ ମନୋହର ଶର୍ମାଙ୍କ ସଭାପତିତ୍ୱରେ ଶ୍ରୀ ସାମଲ ଓ ଅନ୍ୟ ତାଙ୍କ ସହିତ ଉପସ୍ଥିତ ଅତିଥିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ସହିତ ଅନ୍ୟ ସମ୍ମାନୀୟ ଅତିଥି ମଧ୍ୟ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ, ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ସୁକେଶ ଓରାମ, ରାଜ୍ୟ ସମ୍ପାଦକ ସରୋଜ କର, ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲୀପ ମିଶ୍ର, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ଚମ୍ପୁଆ ପ୍ରଭାରୀ ରାଧାକାନ୍ତ ମହାନ୍ତଙ୍କ ସହିତ ଉପସ୍ଥିତ ବରିଷ୍ଠ କର୍ମୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜିଲ୍ଲା ଉପସଭାପତି ଦେବୀ ପ୍ରସାଦ ମିଶ୍ର, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ପ୍ରକାଶ ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରଦ୍ଧାଞ୍ଜଳି କର, ରାଜ୍ୟ ପଛୁଆ ବର୍ଗର ମୋର୍ଚ୍ଚା ସଦସ୍ୟ ଚରଚିଲ ମହାକୁଡ଼ ପ୍ରମୁଖ ସେଥିରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ବହୁ ଥର ବଡ଼ବିଲ ଆସିଥିଲେ ମଧ୍ୟ ଏଥର ଲୋକ ପରିବର୍ତ୍ତନ ଚାହୁଁଥିବା ଦେଖିବା ପାଇଁ କହୁଥିବା ମନ୍ତବ୍ୟ ଦେଇଛନ୍ତି ସେ।
ଓଡ଼ିଶାର ଅର୍ଥନୀତି ବଡ଼ବିଲରେ ଆଜି ଆମେ ସମସ୍ତେ ବଡ଼ବିଲ, ଯୋଡ଼ା, ବଡ଼ବିଲ ଇଏ ନାଁ ସାରା ଓଡ଼ିଶାର ପୁରପଲ୍ଲୀରେ ଚର୍ଚ୍ଚିତ ହୁଏ। ଆଜି ଓଡ଼ିଶା ଧନୀ, ଓଡ଼ିଶାର ଲୋକମାନେ ଗରିବ ସ୍ଲୋଗାନ ଯେତେବେଳେ କୁହନ୍ତି, ବଡ଼ବିଲ ଯୋଡ଼ା ନାହାନ୍ତି। ସେଇ ବଡ଼ବିଲ ମାଟିରେ ଆଜି ତଳ ପାହାଚରେ ଥିବା ଲୋକ ଦୀପ ତଳ ଅନ୍ଧାର ଭଳି ଆଜି ଗରିବୀର ପାଇଁ ସଂଗ୍ରାମ କରୁଛି। ଏଠିକା ଲୋକ କାମଧନ୍ଦା କରିବାକୁ ବାହାରକୁ ଦାଦନ ଖଟିବାକୁ ଯାଉଛି। ଏଠି ଖଣି ଖାଦାନ ଅଛି, କର୍ମସଂସ୍ଥାନ ଅଛି। ସାରା ଭାରତବର୍ଷର ଅର୍ଥନୀତିକୁ ନିୟନ୍ତ୍ରଣ କରିବା ଭଳି ଜାଗା ଗୋଟେ ବଡ଼ବିଲ ଯୋଡ଼ା, ପ୍ରଭାବିତ କରୁଥିବା ଜାଗା। ଆପଣମାନେ ସମସ୍ତେ, ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ଓଡ଼ିଶାରେ ଚାଲିଛି। 18,83,000 କୋଟି ଟଙ୍କା କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 10 ବର୍ଷ ପୂର୍ଣ୍ଣ 9 ବର୍ଷ ଭିତରେ ଦେଇଛି। 9 ବର୍ଷରେ 18,83,000 କୋଟି। ପୂର୍ବ ପ୍ରଧାନମନ୍ତ୍ରୀ 10 ବର୍ଷରେ 2,93,000 କୋଟି, ତାଠୁ 900 ଗୁଣା ଅଧିକା ଟଙ୍କା ଦେଇଛି। ବଡ଼ବିଲରେ କ'ଣ ପରିବର୍ତ୍ତନ ହେଇଛି, ଯୋଡ଼ାରେ କ'ଣ ପରିବର୍ତ୍ତନ ହେଇଛି, କେଉଁଝରରେ କ'ଣ ପରିବର୍ତ୍ତନ ହେଇଛି, ଓଡ଼ିଶାରେ କ'ଣ ପରିବର୍ତ୍ତନ ହେଇଛି, ଇଏ ଆଜିର ବିଚାରର ବିଷୟ, ଇଏ ଆଜି ଚର୍ଚ୍ଚାର ବିଷୟ। ଇଏ କଥାକୁ ନେଇକି ଗାଁକୁ ଆମେ ଯିବା। ଇଏ ସରକାର ଗୋଟେ ଦୁର୍ନୀତିଗ୍ରସ୍ତ ସରକାର, ଇଏ ସରକାର ହଟେଇବା ଦରକାର।
Bureau report, News Alert 24x7.